ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଅତି ସୁନ୍ଦର ଭାବରେ। ଆପଣମାନଙ୍କୁ ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ତୀର୍ଥକୂଳେ ମହାତୀର୍ଥ ମହୋଦଧି, ତୀର୍ଥରାଜ ମହୋଦଧି ଯିଏକି ହେଉଛନ୍ତି ଯେତେ ତୀର୍ଥ ରହିଛନ୍ତି ସମସ୍ତଙ୍କର ରାଜା। ନିଶ୍ଚିତ ଭାବରେ ଶ୍ରବଣ କରିବା। ତୀର୍ଥକୂଳେ ମହାତୀର୍ଥ ମହୋଦଧି, ସବୁ ତୀର୍ଥ ଇଏ ହେଉଛନ୍ତି ମହାତୀର୍ଥ। ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଗୋଟିଏ ଶ୍ଲୋକ ଶ୍ରବଣ କରି ତାର ଅର୍ଥକୁ ଆମେ ବୁଝିବା, ଜାଣିବା। କାରଣ ପ୍ରତ୍ୟେକ ଦିନ ଯଦି ଗୀତା ଟିକେ ଆମେ ବୁଝିବା ନା, ଯଦି ପ୍ରତ୍ୟେକ ଦିନ ଗୀତା ଟିକେ ଆମ କାନରେ ପଡ଼ିବ, ଗୀତା ଟିକେ ଆମେ ଶୁଣିବା, ଭଗବାନ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି ଆମ ଉପରେ। ଭଗବାନଙ୍କର ମୁଖନିଃସୃତ ବାଣୀ ହେଉଛନ୍ତି ଗୀତା, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାବିନିଃସୃତା, ଯେଉଁଟା ପଦ୍ମନାଭଙ୍କର ମୁଖପଦ୍ମରୁ ନିଜେ ପ୍ରକଟ ହେଇଛନ୍ତି ଗୀତା ମହାରାଣୀଙ୍କର ଆବିର୍ଭାବ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 31 କ'ଣ ରହିଛି ନା, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋ ଅନୁପମସ୍ୟାମି ହତ୍ୱା ସ୍ୱଜନମୋହବେ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋ ଅନୁପଶ୍ୟାମି ହତ୍ୱା ସ୍ୱଜନମୋହବେ। କହୁଛନ୍ତି କିଏ? ଅର୍ଜୁନ। କ'ଣ କହୁଛନ୍ତି? ଭଗବାନଙ୍କୁ କହିଲେ, ପ୍ରଭୁ ହେ କେଶବ। ଅର୍ଜୁନ କହିଲେ ଭଗବାନ କୃଷ୍ଣଙ୍କୁ, କହିଲେ କେଶବ ଟିକେ ରଥଟାକୁ ସେଇଆଡ଼ିକି ନେଇଯାଅ, ଯୁଦ୍ଧ କ୍ଷେତ୍ରର ମାନେ ଯେଉଁଠି ମୁଁ ସବୁ ଯୋଦ୍ଧାମାନଙ୍କୁ ଦେଖିପାରିବି। ଭଗବାନ ନେଇଗଲେ। ଭଗବାନ ଯେତେବେଳେ ରଥକୁ, ଅର୍ଜୁନ କହିଲେ ରଥ ନେଇଯାଇଛନ୍ତି ପ୍ରଭୁ, ଆଉ ଯେତେବେଳେ ପ୍ରଭୁ ନେଇଯାଇଛନ୍ତି ଅର୍ଜୁନ କ'ଣ ଦେଖିଲେ? କହିଲେ ଏଠି ହେ କେଶବ, ଏଇ ଯେଉଁ ଯୋଦ୍ଧାମାନେ ଛିଡ଼ା ହେଇଛନ୍ତି, ଯୁଦ୍ଧାଭିଳାଷୀ ସ୍ୱଜନ ମାନେ ମୋର ନିଜ ଲୋକ ଏମାନେ, ମୁଁ ଆଙ୍କୁ ଦେଖିଦେଇକିରି ମୋର ଅଙ୍ଗମାନ ସବୁ ଶିଥିଳ ହେଇଗଲାଣି, ମୁଁ ଯୁଦ୍ଧ କ'ଣ କରିବି? ମୋର ମୁହଁ ମାନେ ଅର୍ଜୁନଙ୍କର ମୁଖ ଶୁଖିଗଲା, ଦେହ ଥରିଲା ଅର୍ଜୁନଙ୍କର, ରୋମାଞ୍ଚ ଜାତ ହେଲା। ଅର୍ଜୁନ ଧରିଥିଲେ ହାତରେ କ'ଣ ନା ଗାଣ୍ଡୀବ ଧନୁ। ଗାଣ୍ଡୀବಂ ସଂସ୍ରତେ ହସ୍ତାତତ୍ୱକଚୈବ ପରିଦହ୍ୟତେ। ଅର୍ଜୁନଙ୍କ ହାତରୁ ଧନୁ ଖସି ପଡ଼ିଲା। ମାନେ ଅର୍ଜୁନଙ୍କୁ ଲାଗିଲା ସବୁ ବିପରୀତ ଲାଗିଲା, କିଛି ଭଲ ଲାଗିଲା ନାହିଁ। ଅର୍ଜୁନ ଚିନ୍ତା କଲେ କିଛି ଭଲ ହବନି, ଯାହା ହବ କିଛି ଗୋଟେ ଭଲ ହବନି। ଆଜି କହୁଛନ୍ତି ଭଗବାନଙ୍କୁ ଅର୍ଜୁନ, ହେ କେଶବ, ମୁଁ ଏ ଲକ୍ଷଣ ସବୁକୁ ବିପରୀତ ହିଁ ଦେଖୁଛି। ମୁଁ ଯୁଦ୍ଧରେ କେମିତି ମୋର ନିଜ ଲୋକଙ୍କୁ, ସ୍ୱଜନ ସମୁଦାୟଙ୍କୁ ମାରିବା ମାନେ କେମିତି ବଧ କରିପାରିବି, ମାରିବି, ମୋତେ କିଛି କଲ୍ୟାଣ ଦେଖାଯାଉ ନାହିଁ। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ କି ରାଜ୍ୟ ଚାହୁଁନି କି ସୁଖ ଚାହୁଁନି। ହେ ଗୋବିନ୍ଦ, ଏ ରାଜ୍ୟ ଆମର କି ପ୍ରୟୋଜନ? ଏ ଭୋଗ ଏ ଜୀବନରେ କି ଲାଭ ଅଛି ଏ ଭୋଗର? ଯେଉଁଠି ନିଜ ଲୋକଙ୍କୁ ହତ୍ୟା କରିକିରି ତାଙ୍କଠୁ ଭୋଗ ଆଣିବି। ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ, ସୁଖାଦି ଅଭିଳାଷ କରୁଛୁ, ଏଇ ସେଇମାନେ ଧନ ଆଉ ଜୀବନର ଆଶା ପରିତ୍ୟାଗ କରିକିରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଗୁରୁମାନେ, ପିତୃମାନେ, ପୁତ୍ରମାନେ, ସେମିତି ମୋର ପିତାମହ, ମାମୁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ, ଏଠି ସମସ୍ତେ ମୋର ଅଛନ୍ତି। ହେ କେଶବ, ମୁଁ କେମିତି ଯୁଦ୍ଧ କରିବି, ମୁଁ କେମିତି ଯୁଦ୍ଧ କରିବି? ଏଇ ଯେଉଁ ପରିସ୍ଥିତି ଅର୍ଜୁନଙ୍କର, ଭଗବାନ ଏଇ ଉପଦେଶ ଦେଇଛନ୍ତି। ମାନେ ଜୀବନରେ ଆମର ଏମିତି କିଛି ପରିସ୍ଥିତି ଆସେ, ଯେଉଁ ପରିସ୍ଥିତିରେ ଆମେ ଭଲ ଭାବରେ ଆମ ମନକୁ କିଛି ଗୋଟେ ଆସେ ନାହିଁ, ଆମେ କିଛି ଚିନ୍ତା କରିପାରୁନଥାଉ, କ'ଣ କରିବା, କ'ଣ କଲେ ଏଇ ସ୍ଥାନରେ ଠିକ୍ ହେବ, କ'ଣ କଲେ ଭୁଲ ହେବ। ଯେତେବେଳେ ଆମେ ବିଚାର କରିପାରୁନଥାଉ, ନିଶ୍ଚିତ ଭାବରେ ଗୀତା ଶୁଣିବା, ଗୀତା ପଢ଼ିବା, ସବୁ ଉତ୍ତର ସେଇଠି। ଗୀତାରେ ଭଗବାନ ସବୁ କଥା କହିଦେଇ ଯାଇଛନ୍ତି। ତେଣୁ ଏଇଠି ଭଗବାନ ଅର୍ଜୁନଙ୍କୁ କ'ଣ କହିଛନ୍ତି ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗରେ ନା, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ ମନେ ରଖ, ହେ ଅର୍ଜୁନ, କଠୋର କର୍ତ୍ତବ୍ୟ ନିକଟରେ ଆଗ ହେଉଛି କର୍ତ୍ତବ୍ୟ, କର୍ତ୍ତବ୍ୟ ହେଉଛି ସର୍ବୋପରି। ଆଉ କର୍ତ୍ତବ୍ୟ ନିକଟରେ ଏ ବନ୍ଧୁବାନ୍ଧବ, କୁଟୁମ୍ବ, ଭାଇ, ପିତା ମାତା ଏମାନଙ୍କର ସ୍ଥାନ ନାହିଁ। ଆଉ ଏମାନଙ୍କର ଅନୀତିକୁ ପ୍ରଶ୍ରୟ ଦେଲେ କର୍ତ୍ତବ୍ୟର ଅବହେଳା ହୁଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ କଥା କହିଛନ୍ତି। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଆମେ ଶ୍ରବଣ କରୁଛେ। ପରମଶାସ୍ତ୍ର ଗୀତା ହେଉଛନ୍ତି ପରମଶାସ୍ତ୍ର, ଯେଉଁଟା ଭଗବାନଙ୍କର ମୁଖରୁ ଗୀତା ମହାରାଣୀଙ୍କର ପ୍ରକଟ ଆବିର୍ଭାବ। ତ ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 31ରେ ଆମେ କ'ଣ ପାଠ କରୁଥିଲୁ, କ'ଣ ଶ୍ରବଣ କରୁଥିଲୁ ନା, ଅର୍ଜୁନ କହୁଛନ୍ତି 31 ଏ ଶ୍ଲୋକରେ, ହେ କେଶବ, ମୁଁ ସବୁ ଲକ୍ଷଣ ଗୁଡ଼ିକୁ ମୁଁ ଯାହା ଦେଖୁଛି ମୋତେ କାହିଁ ଠିକ୍ ଲାଗୁନି, ସବୁ ବିପରୀତ ମୁଁ ଦେଖୁଛି। ଆଉ ମୁଁ ଏ ଯୁଦ୍ଧରେ ସ୍ୱଜନମାନଙ୍କୁ, ନିଜ ଲୋକମାନଙ୍କୁ ମାରିବାରେ କୌଣସି କଲ୍ୟାଣ ଦେଖିପାରୁନାହିଁ ଆଗକୁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋ ଅନୁପଶ୍ୟାମି ହତ୍ୱା ସ୍ୱଜନ ମୋହବେ। ଏ କଥା କହୁଛନ୍ତି ଭଗବାନଙ୍କୁ ଅର୍ଜୁନ। ଶ୍ରବଣ କରୁଥିଲେ ପରମ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ, ଶ୍ଲୋକ ସଂଖ୍ୟା 31କୁ। ଏବେ ଆସନ୍ତୁ କଥାବସ୍ତୁ ଭିତରକୁ ପ୍ରବେଶ କରିବା, ଶ୍ରବଣ କରିବା। ମହାପ୍ରଭୁଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର। ଆଉ ଖୁବ୍ କମ୍ ସମୟ ଭିତରେ ଯାହାକି ଆଳତୀ ଆମେ ଦର୍ଶନ କରିବା, ଆଳତୀର ଦର୍ଶନ। ମହାପ୍ରଭୁ ବେଶ ଶୃଙ୍ଗାର ହେଇ ବସିଛନ୍ତି, ଭୋଗ ଖାଇବେ ପ୍ରଭୁ, ଭକ୍ତଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କର ସବୁ କାର୍ଯ୍ୟ ମଧ୍ୟ ଚାଲିଛି, ଭକ୍ତ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର। ଯାହାଙ୍କୁ ଦେଖିଦେଲେ ସବୁକିଛି, ଆମେ ତାଙ୍କୁ ଦର୍ଶନ କରିଦେଲେ ସବୁ ଦର୍ଶନ ହେଇଗଲା, ସବୁ ଦେବାଦେବୀଙ୍କର ଦର୍ଶନ ହେଇଗଲା। ସେଥିପାଇଁ ତ ଇଏ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ କରିଦେବେ ଆପଣ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ସବୁ ଆପଣ ବୁଲିକିରି ପଳେଇ ଆସିଲେ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଦର୍ଶନ ହେଇଗଲା। ସୁନ୍ଦର ଭାବରେ ଦର୍ଶନ କରୁଛେ। ତ ତୀର୍ଥରାଜ ମହୋଦଧି, ତୀର୍ଥରାଜ ମହୋଦଧି ମହାକୂଳେ ମାନେ ତୀର୍ଥକୂଳେ ମହାତୀର୍ଥ ମହୋଦଧି, ତୀର୍ଥରାଜ ମହୋଦଧି ବୋଲି କୁହନ୍ତି। ଆଉ ତୀର୍ଥରାଜ ମହୋଦଧି କ'ଣ ରହିଛି ମାହାତ୍ମ୍ୟ ତୀର୍ଥରାଜ ମହୋଦଧିଙ୍କର? ମହୋଦଧି କହିଲେ କ'ଣ ଆମେ ବୁଝିବା? ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ମାନେ ଇ କ୍ଷେତ୍ରର ମାହାତ୍ମ୍ୟ ତ ଅବର୍ଣ୍ଣନୀୟ। ଇଏ ଦିବ୍ୟ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏବଂ ଏ କ୍ଷେତ୍ରର ଅନେକ ମାହାତ୍ମ୍ୟ ରହିଛି। ପୁରୁଷୋତ୍ତମ କ୍ଷେତ୍ର, ଆଉ ଏଠି ତୀର୍ଥରାଜ ମହୋଦଧି ହେଉଛନ୍ତି ମହାତୀର୍ଥ। ମାନେ ଯାହାଙ୍କର ଦର୍ଶନ କରିଦେଲା ମାତ୍ରେ, ମାନେ କୁହାଗଲା ଯାହାଙ୍କର ଦର୍ଶନ କରିଦେଲେ ତୀର୍ଥରାଜ ତଦ୍ଦର୍ଶନଂ ଭବିତ ପୁଣ୍ୟମ। ମହୋଦଧି କୂଳକୁ ଯାଇକରି କେବଳ ପୁରୀର ସମୁଦ୍ରକୁ ଆପଣ ଦେଖିଦେଲେ, ସ୍ୱର୍ଗଦ୍ୱାର ପାଖରେ ଯେଉଁ ସମୁଦ୍ର, ମହୋଦଧି କହିଲେ ସମ୍ପୂର୍ଣ୍ଣ ସମୁଦ୍ରଟା ମହୋଦଧି ନୁହଁ, କିଛି ପରିମିତ ସ୍ଥାନ। ତେଣୁ ସେଇ ଯେଉଁ ପବିତ୍ର ସ୍ଥାନ, ସେଇ ପବିତ୍ର ସ୍ଥାନ ତୀର୍ଥରାଜ ମହୋଦଧି, ତ ତଦ୍ଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ତେଣୁ ସେହିପରି ସେଇ ତୀର୍ଥ କୂଳରେ, ମହୋଦଧିଙ୍କ କୂଳରେ ମହାତୀର୍ଥ କିଏ? ସ୍ୱର୍ଗଦ୍ୱାର। ସେଇ ଯେଉଁ ସ୍ୱର୍ଗଦ୍ୱାର, ସେ ସମ୍ପର୍କରେ ଅନେକ କଥା ରହିଛି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଶ୍ରବଣ କରିବା। ମହାପ୍ରଭୁ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦେ ଅଛନ୍ତି ଭରି, ଚକା ନୟନକୁ କିଶୋଭା ଦିଶୁଚି, ବରସି ଆସେ କି କରୁଣାବାରି। ମହାପ୍ରଭୁଙ୍କର ସୁନ୍ଦର ବେଶ ଶୃଙ୍ଗାରକୁ ଦେଖନ୍ତୁ, କେତେ ପ୍ରକାରର ପୁଷ୍ପ ଅଳଙ୍କାର, କି ମାଳ, କେତେ ଫୁଲ ଲାଗି ହେଇଛନ୍ତି କହିଲେ ମହାପ୍ରଭୁ। କେତେ ଫୁଲ ତ ଲାଗି ହେଇଛନ୍ତି, ପୁଣି କେତେ ପ୍ରକାରର ପୁଷ୍ପ, ଆଉ ସବୁ ସୁଗନ୍ଧିତ ପୁଷ୍ପ। ଜଗନ୍ନାଥ ହେଉଛନ୍ତି ଏମିତିକା ଦିଅଁ, ରସିକିଆ ଦିଅଁ, ଭାରି ସୁକୁମାରିଆ ଦିଅଁ ମଣିମା ମହାପ୍ରଭୁ। ମହାପ୍ରଭୁଙ୍କୁ ଯେତେ ବାସନା ଫୁଲ ସବୁ ମହାପ୍ରଭୁଙ୍କର ପ୍ରିୟ। ଯେତେ ବାସନା ଫୁଲ, ମାନେ ମହାପ୍ରଭୁ କେତେ ସୁକୁମାର ଦେଖନ୍ତୁ, ଯେତେ ବାସନା ଫୁଲ ରହିଛି ସବୁ ମହାପ୍ରଭୁଙ୍କର ପ୍ରିୟ। ଯେତେ ବାସନା ଫୁଲ ରହିଛି, ଆଉ ମାନେ ଯେତେ ବସ୍ତ୍ର ଆପଣ ଦେଖିବେ, ବସ୍ତ୍ର ଭିତରେ ପୁଣି ପାଟ ବସ୍ତ୍ର ମହାପ୍ରଭୁଙ୍କର ପ୍ରିୟ। ଶୋଇଲା ବେଳକୁ କିଏ ପାଟ ପିନ୍ଧିକିରି ଶୁଏ? ସଂସାରରେ ଆପଣ ଦେବତାଙ୍କୁ ଦେଖନ୍ତୁ, ଯେକୌଣସି ଦେବାଦେବୀ ମଧ୍ୟ ଅଛନ୍ତି, ସୂକ୍ଷ୍ମ ବସ୍ତ୍ର ପରିଧାନ କରିବେ। ମହାପ୍ରଭୁ ଆମର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ସେଥିରେ ଗୀତ ଗୋବିନ୍ଦ ଲେଖା ହେଇଥିବ। ଶୋଇଲା ବେଳକୁ ଏକମାତ୍ର ଦିଅଁ ଯିଏ ପାଟ ପିନ୍ଧିକିରି ଶୁଅନ୍ତି। ଶୟନ କଲା ବେଳକୁ ଏକମାତ୍ର ଦିଅଁ ଯିଏ ବୋଝେ ବୋଝେ ଫୁଲ ପିନ୍ଧିକିରି ଶୟନ କରନ୍ତି। କି ଫୁଲ? ବଡ଼ସିଂହାର ବେଶ, ସେ ପୁଣି ଗୋଟେ ବେଶ, ତାର ନାମ ବଡ଼ସିଂହାର। ଦିନ ତମାମ ଯେତିକି ପୁଷ୍ପ ଲାଗିଥିବ, ରାତ୍ରିରେ ତାର ଅଧିକ ଗୁଣ ଆହୁରି ଅନେକ ପୁଷ୍ପ ଲାଗିବ। ବିଚିତ୍ର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ୟାଙ୍କ ପରି ଠାକୁର ଜଗତ ଭିତରେ ନାହିଁ। ଏମିତି ଦିଅଁ ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ। ମହାପ୍ରଭୁଙ୍କର ଆଳତୀ ଖୁବ୍ କମ ସମୟ ଭିତରେ ଆମେ ଦର୍ଶନ କରିବା। ଏବେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ଏବଂ ତୀର୍ଥକୂଳେ ମହାତୀର୍ଥ ସ୍ୱର୍ଗଦ୍ୱାର। ତୀର୍ଥ ହେଉଛନ୍ତି ଏଠି ମହୋଦଧି, ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥରାଜ ମହୋଦଧି। ମହାତୀର୍ଥ କିଏ ନା ସ୍ୱର୍ଗଦ୍ୱାର। ଆପଣ ଦେଖିବେ ପୁରାଣ ମାନେ ଅନେକ ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ମାନେ ସ୍କନ୍ଦ ପୁରାଣରେ ଉପାସନା, ବିଗ୍ରହ ତତ୍ତ୍ୱ, ଯାନିଯାତ୍ରାର ସମନ୍ୱୟ ଚେତନା ମିଳୁଥିବା ବେଳେ ସ୍କନ୍ଦ ପୁରାଣ ଏବଂ ବ୍ରହ୍ମ ପୁରାଣ ଇଏ ଉଭୟ ପୁରାଣରେ ଜଗନ୍ନାଥ ମହାପ୍ରଭୁଙ୍କର ଚେତନା ସମ୍ବନ୍ଧରେ ଆମକୁ ସର୍ବାଧିକ ବର୍ଣ୍ଣନା ମିଳିଥାଏ। ଜଗନ୍ନାଥଙ୍କ ବିଷୟରେ ଦୁଇଟି ପୁରାଣରେ ଅଧିକ ବର୍ଣ୍ଣନା ଅଛି 18 ପୁରାଣ ଭିତରୁ। କେଉଁ କେଉଁ ପୁରାଣ ନା, ଗୋଟେ ହେଲା ବ୍ରହ୍ମ ପୁରାଣ, ଆଉ ଗୋଟେ ହେଲା ସ୍କନ୍ଦ ପୁରାଣ, ଯେଉଁଥିରେ ସର୍ବାଧିକ ବର୍ଣ୍ଣନା ରହିଛି। ତେଣୁ ପ୍ରାଚୀନ କାଳରେ ସ୍କନ୍ଦ ପୁରାଣ ଅନୁସାରେ ସତପୁରୁଷ ମୁନିମାନେ ଯେଉଁଠାରେ ନିବାସ କରନ୍ତି, ସେଇଟା ମଧ୍ୟ ତୀର୍ଥ ପଦବାଚ୍ୟ ହୋଇଥାଏ। ସେଥିପାଇଁ ଆପଣ ଦେଖିବେ, ଏ ଶ୍ରୀକ୍ଷେତ୍ରରେ ଅଙ୍ଗିରା, ଭୃଗୁ, କଣ୍ଡୁ, ମାର୍କଣ୍ଡେୟଙ୍କର ଯେଉଁ ଆଶ୍ରମ ରହିଛି, ଆଉ ତାଙ୍କର ସୁରକ୍ଷାର ତଦାରଖ ପାଇଁ ସୁଦର୍ଶନ ମାନେ ଆଶ୍ରମକୁ ଯାଉଛନ୍ତି ସୁଦର୍ଶନ ମହାପ୍ରଭୁ। ତେଣୁ ମୁଖ୍ୟା ପୁରୁଷା ଯାତ୍ରା ହିଁ ତୀର୍ଥଯାତ୍ରାନୁସଙ୍ଗତଃ ସଦ୍ଭିଃ ସମାଶ୍ରିତୋ ଭୂପ ଭୂମି ଭାଗ ତଥୋଚ୍ୟତେ, ଏ କଥା କୁହାଗଲା। ଅର୍ଥାତ୍ ମହାପୁରୁଷମାନଙ୍କ ପାଖକୁ ଯିବା ମୁଖ୍ୟ ଥିଲା ତୀର୍ଥଯାତ୍ରା, ମାନେ ତୀର୍ଥଯାତ୍ରା ଥିଲା ଗୌଣ, ଇଏ ମହାପୁରୁଷମାନଙ୍କ ସଙ୍ଗ, ସତସଙ୍ଗ। ଦୀପ ଲାଗିଲାଣି। ତେଣୁ ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ ମହାପ୍ରଭୁଙ୍କର। ପ୍ରତୀକ୍ଷା କରିଥିଲେ ଯେଉଁ ଦର୍ଶନର, ସେ ଦର୍ଶନ ଆମକୁ ପ୍ରାପ୍ତ ହେଲା ଆଜିର ଆଳତୀ ଦର୍ଶନ। ତ ତୀର୍ଥକୂଳେ ମହାତୀର୍ଥ ସ୍ୱର୍ଗଦ୍ୱାର, ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ମାନେ ବିଭିନ୍ନ ପୁରାଣରେ ବିଭିନ୍ନ ପୁଣ୍ୟକ୍ଷେତ୍ରରେ ଥିବା ଯେଉଁ ପଞ୍ଚତୀର୍ଥର ପୃଥକ ପୃଥକ ସବୁ ବର୍ଣ୍ଣନା ହେଇଛି, କିନ୍ତୁ ଆପଣ ଦେଖିବେ କେବଳ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରେ ମହୋଦଧି ନାମ ବ୍ୟବହାର ବ୍ୟତୀତ ଅନ୍ୟତ୍ର କୁତ୍ରାପି ଆପଣ ଦେଖିବେ ନାହିଁ ମହୋଦଧି ଶବ୍ଦ ବ୍ୟବହାର କରାଯାଇଛି। କେବଳ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ବ୍ରହ୍ମପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମାନେ ପଞ୍ଚତୀର୍ଥ ବର୍ଣ୍ଣନା ଯେତେବେଳେ ମିଳେ, ମାର୍କଣ୍ଡେୟଂ ବଟକୃଷ୍ଣ ରୋହିଣୀୟಂ ମହୋଦଧିಂ ଇନ୍ଦ୍ରଦ୍ୟୁମ୍ନ ସରେଶୈବ ପଞ୍ଚତୀର୍ଥ ବିଧି ସ୍ମୃତ। ଏବଂ ଏଇ ଯେଉଁ ପଞ୍ଚତୀର୍ଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ, ଏଥିରେ ମହୋଦଧି, ତୀର୍ଥରାଜ ମହୋଦଧି। ମହୋଦଧି କାହାକୁ କୁହାଯାଏ? ଉଦକାନି ଧୀୟନ୍ତେ ତ୍ର ଇତି ଉଦଧି, ଅର୍ଥ ଶ୍ରୀକ୍ଷେତ୍ରସ୍ଥ ସମୁଦ୍ର। ଏବଂ ମାନେ ଅମରକୋଷ ସଂସ୍କୃତ ଭାଷାରେ ଅମରକୋଷରେ ସମୁଦ୍ରର ଯେଉଁ 15 ଗୋଟି ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ସେଥିରେ କିନ୍ତୁ ମହୋଦଧି ଶବ୍ଦ ନାହିଁ। କିନ୍ତୁ ନାରଦୀୟ ପୁରାଣରେ ସମୁଦ୍ରର ଯେଉଁ 8 ଗୋଟି ନାମ ରହିଛି, ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ, ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତପତି ସାଗର, ସିନ୍ଧୁ ସାଗର। ମହାପ୍ରଭୁଙ୍କର ଗୁଣଗାନରେ ଏ ମହାଶବ୍ଦଟି ବିଶେଷଣ ହୋଇକରି ଯୋଡ଼ି ହେଉଥିବା ମାନେ ମନେ ହୁଏ ଗବେଷକମାନଙ୍କ ମତରେ। ଦେଖୁନାହାନ୍ତି ଏଠି ମହାପ୍ରଭୁ, ମହାଦୀପ, ମହାବାହୁ, ମହାପ୍ରସାଦ, ସେମିତି ମହୋଦଧି, ମହା ଉଦଧି, ମହୋଦଧି। ତ ନାରଦ ପୁରାଣ ମତରେ ପ୍ରାଚୀନ ପୌରାଣିକ କାଳରେ ସୁମେରୁ ପର୍ବତର କାଞ୍ଚନ ଶୃଙ୍ଗରେ ମାତା ଶ୍ରୀଦେବୀ ଜଗତ ସ୍ରଷ୍ଟା ଜଗନ୍ନାଥଙ୍କୁ ଯେତେବେଳେ ପଚାରିଛନ୍ତି, ପ୍ରଭୁ କେଉଁ ସ୍ଥାନଟି ହେଉଛି ଶ୍ରେଷ୍ଠ ସ୍ଥାନ, ସେଠି ଭଗବାନ ଉତ୍ତର ଦେଇଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ର ବୋଲି କହିକିରି ତାହାକୁ ଚିହ୍ନିତ କରିଛନ୍ତି, ତତ୍ରୈବ ଶବ୍ଦ ପ୍ରୟୋଗ କରିଛନ୍ତି, ଦକ୍ଷିଣ ଉଦଧି ଶବ୍ଦ ପ୍ରୟୋଗ କରିଛନ୍ତି ସେଠି। ତେଣୁ ସେହି ବର୍ଣ୍ଣନାରୁ ଦକ୍ଷିଣ ଉଦଧି ହିଁ ମହୋଦଧି, ଆଉ ମହୋଦଧିରେ ସ୍ନାନ ତାପରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାର ପ୍ରମାଣ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଦକ୍ଷିଣ ଉଦଧି ମହୋଦଧି ତଟରେ ମହାପ୍ରଭୁଙ୍କର ଏଇ କ୍ଷେତ୍ର, ମାନେ ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦ୍ୱୀପ ନବଖଣ୍ଡରେ ଇଏ ସଂକ୍ଷେପ, ଭାରତବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମରେ ବିସ୍ତାରେ ଉତ୍କଳ ନାମକ ଦେଶର ଆର୍ଯ୍ୟାବର୍ତ୍ତୀ ଅଗ୍ନିକୋଣର ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତରେ ପ୍ରକଟ ନାମ ଯା ପୁରୁଷ ଉତ୍ତମ ସକଳ କ୍ଷେତ୍ର ଯହୁଁ ଜନ୍ମ। ତେଣୁ ଇଏ ହେଲେ ମହାତୀର୍ଥ। ମହାତୀର୍ଥ ହେଉଛନ୍ତି ସ୍ୱର୍ଗଦ୍ୱାର, କିନ୍ତୁ ତୀର୍ଥ କୂଳରେ। ସେଥିପାଇଁ ସ୍ୱର୍ଗଦ୍ୱାର ସମ୍ପର୍କରେ ଯାହା ରହିଛି କଥା ପ୍ରସଙ୍ଗ ରହିଛି, ଯେଉଁ କଥା ଆମେ ଆଉ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲୁ, ମାନେ ମହୋଦଧି କହିଲେ ସମ୍ପୂର୍ଣ୍ଣ ଭାବରେ ପୁରୀ ସମୁଦ୍ର, ମହୋଦଧି କହିଲେ କୋଉଠୁ କୋଉଠା ପର୍ଯ୍ୟନ୍ତ ଆମର ସୁନ୍ଦର ଭାବରେ କୁହାଗଲା। ମାନେ ସମୁଦ୍ରରେ କେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ତୀର୍ଥରାଜ ବୋଲି କୁହାଯାଇଛି ସ୍କନ୍ଦ ପୁରାଣ ମତରେ। ଶ୍ରୀରୁବାଚ, ଲକ୍ଷ୍ମୀ କହୁଛନ୍ତି, ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦୁଇ କ୍ରୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। ଅର୍ଥାତ୍ ମା ଲକ୍ଷ୍ମୀ ଦେବୀ ଯେତେବେଳେ ଯମରାଜଙ୍କୁ କ୍ଷେତ୍ର ବର୍ଣ୍ଣନା ପ୍ରସଙ୍ଗରେ କହିଛନ୍ତି, ଏହାର ସୀମା ପରିସୀମା କେତେ ନା 5 କ୍ରୋଶ, ଏବଂ ତାହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ, ଆଉ ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ, ଆଉ ସେଠି ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳପ୍ରଦାତା ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। ସେ ମହୋଦଧି ହେଉଛନ୍ତି କିଏ? ମହୋଦଧି ହେଉଛନ୍ତି ନିଜେ ଯମେଶ୍ୱର ମହାଦେବ। ତେଣୁ ଏଇ କଥାରୁ ମନେ ହୁଏ ଯେ ପୂର୍ବରୁ ମାନେ ସମୁଦ୍ରର ପରିସୀମାଟି ବାବା ଯମେଶ୍ୱରଙ୍କ ପର୍ଯ୍ୟନ୍ତ ଥିଲା, ଅବସ୍ଥିତି ଥିଲା, ମାନେ ଯାହାକି ଅଦ୍ୟ ସଂକୁଚିତ ହୋଇଯାଇଛି। ଯତ୍ ସମ୍ପର୍କାତ ସମୁଦ୍ରୋହಂ ତୀର୍ଥରାଜତ୍ୱମାଗତଃ ଯଥାୟಂ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟିପଥಂ ଗତଃ ସୁଦୁର୍ଲଭಂ କ୍ଷତ୍ରି। ତେଣୁ ଏ କ୍ଷେତ୍ର ସଂସର୍ଗରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି, ଯିଏ ହେଉଛନ୍ତି ତୀର୍ଥରାଜ ମହୋଦଧି। ଏବଂ ନୀଳାଦ୍ରି ମହୋଦୟ ମତରେ 3 କୋଷ ଆୟତନ ପବିତ୍ର ଏଇ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରୁଥିବା ଯୋଗୁଁ ଏଠି ସମୁଦ୍ର ତୀର୍ଥରାଜ ଭାବରେ ପ୍ରସିଦ୍ଧ। ଯତ କ୍ଷେତ୍ର ସ୍ପର୍ଶତୋ ବିପ୍ରାହ ସମୁଦ୍ରା ସ୍ଥାର୍ତରାଟ ସ୍ମୃତ। ତେଣୁ ସ୍ପର୍ଶ କରୁଛନ୍ତି ତୀର୍ଥରାଜ ମହୋଦଧି, ସମୁଦ୍ର ତୀର୍ଥରାଟ ସ୍ମୃତ। ତେଣୁ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ତୀର୍ଥରାଜ ମହୋଦଧିଙ୍କର ପରିସୀମା ବର୍ଣ୍ଣନା କରାଯାଇଛି ଏଥିରେ। ଏବଂ ଇଏ ହେଲେ ତୀର୍ଥରାଜ, କିନ୍ତୁ ଏଠି ଯେଉଁ ରହିଛନ୍ତି ମହାତୀର୍ଥ ସ୍ଵର୍ଗଦ୍ୱାର, ମହାତୀର୍ଥ ସ୍ଵର୍ଗଦ୍ୱାର ଏବଂ ସ୍ୱର୍ଗଦ୍ୱାରରେ ମହାବୀର ମଧ୍ୟ ଅଛନ୍ତି। ସ୍ୱର୍ଗଦ୍ୱାର ମହାବୀର ଯାହାଙ୍କୁ କୁହାଯାଏ। ଏବଂ ମାନେ ବାମଦେବ ସଂହିତା ଅନୁସାରେ ତ୍ରେତା ଯୁଗରେ ସମସ୍ତ ଲୀଳା ଶେଷ କରି ଭଗବାନ ଯେତେବେଳେ ବୈକୁଣ୍ଠକୁ ଯିବା ପାଇଁ ବାହାରିଲେ, ସେତିକି ବେଳେ କ'ଣ ହେଇଛି ନା ଭକ୍ତ ମହାବୀରଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇକରି କହିଲେ, ପ୍ରଭୁ, ମହାବୀର ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କୁ। ତେଣୁ ଭଗବାନ ପ୍ରସନ୍ନ ହେଇକରି କହିଛନ୍ତି ହନୁମାନଙ୍କୁ, ହେ ହନୁମାନ, ତୁମେ ଉତ୍କଳ ଦେଶର ସମୁଦ୍ର ତଟରେ ତୁମେ ଅବସ୍ଥାନ କର, ମୁଁ ପ୍ରତ୍ୟେକ ଅମାବାସ୍ୟାରେ ତୁମ ନିକଟକୁ ଯାଇକି ଦର୍ଶନ ଦେବି। ସେଥିପାଇଁ ସ୍ୱର୍ଗଦ୍ୱାର ରାସ୍ତାରେ ଶ୍ରୀ ମହାବୀରଙ୍କର ମନ୍ଦିର ଅଦ୍ୟାବଧି ମଧ୍ୟ ବିଦ୍ୟମାନ। ୟାଙ୍କୁ କେହି କେହି ହନୁମାନ କହିଥାନ୍ତି, କେହି କେହି ଶ୍ରୀ ମହାବୀର। ଶ୍ରୀ ହନୁମାନ ତତ୍ତ୍ୱ ସମ୍ପୂର୍ଣ୍ଣ ହେଉଛି ଭିନ୍ନ। ତାଙ୍କୁ ମଶାଣି ମହାବୀର ବୋଲି କହନ୍ତି। ଆଉ ପୂର୍ବରୁ ତୀର୍ଥରାଜ ମହୋଦଧିଙ୍କର ସୀମାବର୍ତ୍ତୀ ଅଞ୍ଚଳ ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ଥିବା ମଶାଣି ମହାବୀର ପର୍ଯ୍ୟନ୍ତ ଥିବାବେଳେ ଅପରପକ୍ଷେ ବାବା ଯମେଶ୍ୱରଙ୍କ ପର୍ଯ୍ୟନ୍ତ ଥିଲା। ଆଉ ଯାହା ନିକଟରେ କଣ୍ଡୁ ଆଶ୍ରମ ରହିଥିଲା। ବର୍ତ୍ତମାନ ତୀର୍ଥରାଜ ଅପସାରିତ ହୋଇଛନ୍ତି, ମାନେ ଘୁଞ୍ଚି ଯାଇଛନ୍ତି ସମୁଦ୍ର। ଏହିପରି ପ୍ରସଙ୍ଗ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏବଂ ଯେତେବେଳେ ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ଆସେ, ପ୍ରସଙ୍ଗ ଆସେ, ମହୋଦଧିରେ ସ୍ନାନ ପରେ, ସେଇ ମହୋଦଧିରେ ସ୍ନାନ କରିସାରିବା ପରେ ମାନେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣଙ୍କୁ ସ୍ମରଣ କରିବାର ବିଧି ରହିଛି। ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣରେ ଏହା ଉଲ୍ଲେଖ ରହିଛି। ତାର କାରଣ କ'ଣ ନା ତାର କାରଣ ହେଉଛି ଶ୍ରୀ ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ, ମାନେ ସମୁଦ୍ର ହେଉଛି ପ୍ରଭୁଙ୍କର ଘର, ମହାବିଷ୍ଣୁଙ୍କର। ପୌରାଣିକ ପରମ୍ପରାରେ ଶ୍ରୀ ପୁରୁଷୋତ୍ତମଙ୍କୁ ମହାବିଷ୍ଣୁ ରୂପରେ ଗ୍ରହଣ କରାଯାଇଛି। ଅସ୍ମିନ୍ କ୍ଷେତ୍ରେ ମହାବିଷ୍ଣୁ ନ ତ୍ୟଜେତ କ୍ୱାପି ନ ବ୍ରଜେତ ତସ୍ମାତ୍ ସର୍ବପ୍ରୟତ୍ନେନ ଦେହମାତ୍ରଂ ପରିତ୍ୟଜେତ, ବ୍ରହ୍ମପୁରାଣ କହିଲେ ଏ କଥା। ତ ବ୍ରହ୍ମପୁରାଣରେ ଏଇ ମହାବାକ୍ୟ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ଉଦ୍ଧାର କରାଯାଇଛି। ତେଣୁ ମହୋଦଧି ହେଉଛି ମହାବିଷ୍ଣୁ।
ମହୋଦଧି ହେଉଛନ୍ତି ନିଜେ ମହାବିଷ୍ଣୁ, ଅର୍ଥାତ୍ ଶ୍ରୀ ପୁରୁଷୋତ୍ତମଙ୍କର ଆଳୟ। ସେଇ କଥା ପାଞ୍ଚରାତ୍ର ଦର୍ଶନର ଲକ୍ଷ୍ମୀତନ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ପ୍ରଧାନମ ସଲିଳୀକୃତ୍ୟ ତଶ୍ଚେତେ ପୁରୁଷୋତ୍ତମ। ଏଠାରେ ନୀର ସହିତ ନଗର ଦାର୍ଶନିକ ସମନ୍ୱୟ କଥା ମଧ୍ୟ କୁହାଯାଇଛି। ଆଉ ତାହା ବିକଶିତ ହୋଇ ଶ୍ରୀ ନାରାୟଣ ତତ୍ତ୍ୱରେ ସମାହିତ ହୋଇଅଛନ୍ତି। ନୀର, ନର ଓ ନାରାୟଣ ତତ୍ତ୍ୱର ଦାର୍ଶନିକ ରହସ୍ୟ ଜୀବନ୍ତ ହୋଇକରି ରହିଛି ଶ୍ରୀ ଜଗନ୍ନାଥ ଚେତନାରେ। ସେଥିପାଇଁ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ନାରାୟଣ କ'ଣ କରନ୍ତି ନା ପ୍ରତ୍ୟେକ ଅମାବାସ୍ୟାରେ ଉଆଁସ ତିଥିରେ ସ୍ୱର୍ଗଦ୍ୱାର ସଂଲଗ୍ନ ମହୋଦଧିକୁ ଯାଆନ୍ତି। ମାନେ ଅମାବାସ୍ୟା ନାରାୟଣ ଯେଉଁ ସ୍ଥାନକୁ ଯାଆନ୍ତି, ସେଇ ପରିମିତ କ୍ଷେତ୍ର କିଛିଟା ସ୍ଥାନ ସେତିକି ସୀମା ଭିତରେ ରହୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ସ୍ଥାନଟି, ଯାହାକୁ ଅତ୍ୟନ୍ତ ପବିତ୍ର ବୋଲି ଶାସ୍ତ୍ରରେ କୁହାଯାଇଛି ତୀର୍ଥରାଜ ମହୋଦଧି। ଆଉ ତେଣୁ ରହିଛି ଏ ପ୍ରସଙ୍ଗ। ଏହିପରି ବିଧାନରେ ଆପଣ ଦେଖିବେ, ମାନେ ଏଇ ଯେଉଁ ବ୍ୟବସ୍ଥା, ନାରାୟଣ ମହୋଦଧିକୁ ଯାଆନ୍ତି ପ୍ରତ୍ୟେକ ଅମାବାସ୍ୟାରେ ସାଗର ବିଜେ ନୀତିରେ ସେ ପୁରୁଷୋତ୍ତମଙ୍କୁ ଉପାସନା କରିବା, ଏଇ ଯେଉଁ ବିଧାନ, ଏଇ ପାଞ୍ଚରାତ୍ର ବିଧାନରେ ମଧ୍ୟ ରହିଛି ଏ କଥା। ପଞ୍ଚରାତ୍ର ବିଧାନେନ ସମ୍ପୂଜ୍ୟ ପୁରୁଷୋତ୍ତମ। ତେଣୁ ଭଗବାନ ମଧ୍ୟ ଦେଖନ୍ତୁ ପ୍ରତ୍ୟେକ ଅମାବାସ୍ୟାରେ ଯାଆନ୍ତି। ଯେଉଁ ସ୍ୱର୍ଗଦ୍ୱାର ସମ୍ପର୍କରେ ଆମେ କହୁଛେ, ସେଇ ସ୍ଥାନଟି, ସେଇ ସ୍ୱର୍ଗଦ୍ୱାର ପାଖାପାଖି ପରିମିତ ସ୍ଥାନଟି ହେଉଛି ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ସେଇଠି ସ୍ନାନ କଲେ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଜୀବକୁ। କ'ଣ ପ୍ରାପ୍ତ ହୋଇଥାଏ ନା ଦେଖନ୍ତୁ, ତୀର୍ଥରାଜ ମହୋଦଧିଙ୍କର ସ୍ନାନ କରିବା ସେଠି ମହୋଦଧିରେ ଆଉ ପ୍ରାର୍ଥନା କରିବା ଜଗନ୍ନାଥଙ୍କୁ, ତାର ଅନେକ ପୁଣ୍ୟଫଳ ରହିଛି। କିନ୍ତୁ ତୀର୍ଥରାଜ ମହୋଦଧିଙ୍କୁ କେମିତି ସ୍ନାନ କରିବା ଯିବା ଦରକାର ସମୁଦ୍ରରେ? ଆମେ କ'ଣ ସିଧାସଳଖ ଯାଇକରି ସମୁଦ୍ରରେ ସ୍ନାନ କରିବା ନା, ତା ପୂର୍ବରୁ କେତେଟା କଥା ରହିଛି, ତାକୁ ମାନିବାକୁ ପଡ଼ିବ ଆମକୁ। ମାନିକିରି ସମୁଦ୍ରକୁ ଯିବେ ଗାଧୋଇବା ପାଇଁ ପୁରୀ ସମୁଦ୍ରକୁ, କିଛି କୌଣସି କ୍ଷତି ନାହିଁ, ଅସୁବିଧା ନାହିଁ। ନହେଲେ କେତେବେଳେ କ'ଣ ହେବ ଆମେ କହିପାରିବା ନାହିଁ ସମୁଦ୍ର କଥା। ସେଥିପାଇଁ ସମୁଦ୍ରକୁ ସ୍ନାନ କରିବାକୁ, ତୀର୍ଥରାଜ ମହୋଦଧିରେ ସ୍ନାନ କରିବାକୁ ଯିବା ପୂର୍ବରୁ ଗୋଟେ ବିଧାନ ରହିଛି ନା କ'ଣ ନା ଉଗ୍ରସେନ ମହାବାହୁ ବଳମନୁଗ୍ରହ ବିକ୍ରମ ଆଜ୍ଞା ନେବେ ଉଗ୍ରସେନଙ୍କ ଠାରୁ। ମହୋଦଧି ଜଳକୁ ଆଚମନ କରିକିରି ଉଗ୍ରସେନଙ୍କ ଠାରୁ ଆଜ୍ଞା ନେଇକିରି ଯିବେ। ତେଣୁ ତୀର୍ଥରାଜ କୃତସ୍ନାନ ସମ୍ପୂର୍ଣ୍ଣ ଫଳପ୍ରଦ। ପ୍ରତ୍ୟେକ ଭକ୍ତ ଯେତେବେଳେ ସମୁଦ୍ରରେ, ପୁରୀ ସମୁଦ୍ରରେ ଆମେ ସ୍ନାନ କରିବାକୁ ଆସିବା, ତୀର୍ଥରାଜରେ ସ୍ନାନ ସମୟରେ କ'ଣ କହିବା ସମୁଦ୍ର ଦେବତାଙ୍କୁ, ମହୋଦଧିଙ୍କି? ହେ ସରିତାପତି, ଆପଣ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ, ହେ ଅଚ୍ୟୁତ ପ୍ରିୟ, ଆପଣ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ଅଚ୍ୟୁତଙ୍କର ଭାରି ପ୍ରିୟ, ଆପଣ ହେଉଛନ୍ତି ଶ୍ୱଶୁର, ମୋତେ ତ୍ରାହି କରନ୍ତୁ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୂନାଂ ପରଂ ନିର୍ବାଣ ହେତବେ। ବ୍ରହ୍ମପୁରାଣରେ କଥା କୁହାଗଲା। ଏତେ ମହିମା ତୀର୍ଥରାଜ ମହୋଦଧିଙ୍କର। କେବଳ ସ୍ନାନ, ସମୁଦ୍ର କୂଳକୁ ଆସିକିରି ପୁରୀ ସମୁଦ୍ର କୂଳରେ ସ୍ନାନ କରିଦେଲେ ଏତେ ମହିମା।
ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର। ତ ହେ ତୀର୍ଥରାଜ, ତୀର୍ଥରାଜ ନିଜେ ହେଉଛନ୍ତି ଜଳରୂପୀ ବିଷ୍ଣୁ। ତୀର୍ଥରାଜ ମହୋଦଧି ନିଜେ ସ୍ୱୟଂ ଜଳରୂପୀ ବିଷ୍ଣୁ ଅଟନ୍ତି। ସମସ୍ତ ଜନ୍ତୁଙ୍କର ଜୀବନଦାତା, ପରମ ଶାନ୍ତିର ହେତୁ ଅଟନ୍ତି। ଆଉ ଯେଉଁମାନେ ମାନେ କେଡ଼େ କେଡ଼େ ମହାପାପୀ ମାନେ ତୀର୍ଥରାଜରେ ପ୍ରତ୍ୟହ ସ୍ନାନ କରି ସର୍ବ ପାପରୁ ମୁକ୍ତି ହୁଅନ୍ତି। ଏବଂ ଦକ୍ଷିଣାବର୍ତ୍ତ ଶଙ୍ଖାକାର ଏଇ ଯେଉଁ କ୍ଷେତ୍ରକୁ ଯେଉଁମାନେ ସ୍ମରଣ କରନ୍ତି, ତାଙ୍କର ପାପନାଶ ହୋଇଯାଏ ସଙ୍ଗେ ସଙ୍ଗେ। ଏ କଥା ବାମଦେବ ସଂହିତାରେ ଲେଖା ହେଇଛି। ତେଣୁ ମହୋଦଧି ସ୍ନାନ ଦ୍ୱାରା ଆଉ ମାନେ ପୁନର୍ଜନ୍ମ ନ ହେବା କଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ପୁନର୍ଜନ୍ମଂ ନ ବିଦ୍ୟତେ ମହୋଦଧୌ ମହୌଦଧୌ କୃତ୍ୟତ ସ୍ନାନାଥ ପୁନର୍ଜନ୍ମଂ ନ ବିଦ୍ୟତେ। ଯିଏ ସମୁଦ୍ରରେ ସ୍ନାନ କରିସାରିଛି, ପୁରୀ ସମୁଦ୍ରରେ, ଯିଏ ମହୋଦଧିରେ ସ୍ନାନ କରିସାରିଛି, ତାର ପୁଣ୍ୟଫଳ କଥା କିଏ କହିବ? ଯିଏ ନିଜ ମୁଖରେ ବର୍ଣ୍ଣନା କରିବ, ସେ ପୁଣ୍ୟାତ୍ମା ସେ ଜୀବ। ତେଣୁ କପିଳ ସଂହିତାରେ ମହୋଦଧିରେ ସ୍ନାନ ପୂର୍ବକ ଶ୍ରୀ ପୁରୁଷୋତ୍ତମଙ୍କ ଦର୍ଶନ ଦ୍ୱାରା ଭକ୍ତର ବ୍ରହ୍ମହତ୍ୟାଦି ପାପ ନଷ୍ଟ ହୋଇକିରି ମୋକ୍ଷ ପ୍ରାପ୍ତି ହେବାର ଉଲ୍ଲେଖ ରହିଛି। ମହୋଦଧୌ ନରସ୍ନାତ୍ୱା ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମଂ ବ୍ରହ୍ମହତ୍ୟାଦି ପାପାନି କ୍ଷୟିତ୍ୱା ମୋକ୍ଷମାପ୍ନୁୟାତ। ସେଥିପାଇଁ ତିନୋଟି କଥା: ସମୁଦ୍ରରେ ସ୍ନାନ, ମହାଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀ ମହାପ୍ରସାଦ ସେବନ। ପୁରୀ ଆସିକିରି ଏ ତିନିଟା ନିଶ୍ଚିତ ଅବଶ୍ୟ କର୍ତ୍ତବ୍ୟ, ପାଳନ କରିବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନକୁ ଯିବା ପୂର୍ବରୁ ଟିକେ ସମୁଦ୍ରରେ ସ୍ନାନ କରିବା ଦରକାର। ସ୍ନାତ୍ୱୈବ ସାଗର ସମ୍ୟକ ତସ୍ମିନ୍ କ୍ଷେତ୍ରବରେ ଦ୍ୱିଜାଃ ତୀରେ ଚାଭ୍ୟର୍ଚା ବିଧିବନ୍ନାରାୟଣମ ନାମୟಂ ରାମକୃଷ୍ଣଂ ସୁଭଦ୍ରାಂ ଚ ପ୍ରଣିପତ୍ୟಂ ଚ ସାଗରମ। ଏ ମହାତୀର୍ଥ, ତୀର୍ଥରାଜ ମହୋଦଧି ଏବଂ ତୀର୍ଥକୂଳେ ମହାତୀର୍ଥ ସ୍ଵର୍ଗଦ୍ୱାର। ତା ନାମ କାହିଁକି ସ୍ଵର୍ଗଦ୍ୱାର ହେଲା? କିଏ ସ୍ଵର୍ଗଦ୍ୱାର ଦେଲା ନାମ? ଦେବରାଜ ଇନ୍ଦ୍ର ଆସିଥିଲେ। ଗୋଟେ ସୁନ୍ଦର ଉପାଖ୍ୟାନ ରହିଛି। ଦେବରାଜ ଇନ୍ଦ୍ର ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସ୍ୱର୍ଗରୁ ଆସିକିରି ଦର୍ଶନ ସାରିକିରି ମହାପ୍ରଭୁଙ୍କର ମନ ହେଲା ଦେବଦୁର୍ଲଭ ମହାପ୍ରସାଦ, ମୁଁ ଟିକେ ମହାପ୍ରସାଦ ପାଆନ୍ତି। ଆନନ୍ଦ ବଜାରରେ ପହଞ୍ଚିଲେ। ଜଣେ ସୁଆର ବସିଥାନ୍ତି, ତାଙ୍କର ନାମ ହେଉଛି ଦୀନବନ୍ଧୁ ସୁଆର। ସୁଆରକୁ କହିଲେ, ଆଜ୍ଞା ମୋତେ ଟିକେ ମହାପ୍ରସାଦ ଦିଅନ୍ତୁ। ନା ହାତକୁ ଦେବି ନା ଖାଣ୍ଡିରେ ଦେବି, ପତରରେ ବାଢ଼ିକିରି ଦେବି? ନା ମୋତେ ମହାପ୍ରସାଦ ମୁଁ ଏଇଠି ପାଇବି। ନା ଆଚ୍ଛା ଠିକ୍ ଅଛି ବସ। ଦେବରାଜ ଇନ୍ଦ୍ର ଅପୂର୍ବ ଦିବ୍ୟ ତେଜ। ସୁଆର ଭାବିଲେ ରଜା ପୁଅ ଜଣେ କିଏ ଆସିଛି, ଆଜି ପେଟେ ମାହାର୍ଦ ଖାଇବ। ତେଣୁ ଏଇ କଥା ବିଚାର କରି ସୁଆର ଦେଇ ଚାଲିଛନ୍ତି, ଦେବରାଜ ଇନ୍ଦ୍ର ମହାପ୍ରସାଦ ପାଇ ଚାଲିଛନ୍ତି। ଏମିତି ଦଉ ଦଉ ପାଉ ପାଉ ସବୁ ସରିଗଲା ମାହାର୍ଦ, ଆଉ କିଛି ନାହିଁ। ଦୀନବନ୍ଧୁ ସୁଆରଙ୍କର ହାଣ୍ଡିରେ ଆଉ କିଛି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ସୁଆର, ଆରେ ଖାଇଲା ବାଲା ଘରର ପୁଅଟାରେ କୁଆଡ଼େ ସବୁ ଗଲା ଖାଦ୍ୟ, କାହିଁ ମୁଁ ତ କିଛି ଦେଖିପାରୁନାହିଁ। ପରେ ପରେ ଦେବରାଜ ଇନ୍ଦ୍ର ମହାପ୍ରସାଦ ପାଇ ଚାଲିଛନ୍ତି, ପଛ ପଛେ ତାଙ୍କ ପଛ ପଛେ ଯାଇଛନ୍ତି କିଏ ନା ଦୀନବନ୍ଧୁ ସୁଆର। ଦୀନବନ୍ଧୁ ସୁଆର ଯେତେବେଳେ ଯାଇଛନ୍ତି, ଦେବରାଜ ଇନ୍ଦ୍ର ଶ୍ୱେତ ଗଙ୍ଗାରେ ଆସିକିରି ହସ୍ତ ପ୍ରକ୍ଷାଳନ କଲେ, ପାଦ ପ୍ରକ୍ଷାଳନ କଲେ, ଗଙ୍ଗାରେ ରହିଲେ ମହାପ୍ରସାଦ। ତାପରେ ଯେତେବେଳେ ସମୁଦ୍ର କୂଳକୁ ଆସିକିରି ପହଞ୍ଚିଛନ୍ତି, ସେଇ ସମୁଦ୍ର କୂଳରେ ଦେବରାଜ ଇନ୍ଦ୍ର କହିଲେ, ଆଉ ତୁମେ ମୋ ପଛକୁ ଆସିପାରିବ ନାହିଁ। ତାର ମୋ ଅର୍ଥ, ମୋର ମୂଲ୍ୟ ମହାପ୍ରସାଦର। ନା ମୁଁ ତ ସ୍ୱର୍ଗରୁ ଆସିଛି। ସେତେବେଳୁ କହୁଛନ୍ତି ଦେବରାଜ ଇନ୍ଦ୍ର ମୁଁ ସ୍ୱର୍ଗରୁ ଆସିଛି, କିନ୍ତୁ ଦୀନବନ୍ଧୁ ବିଶ୍ୱାସ କରୁନାହାନ୍ତି।
ପରେ ପରେ ଯେତେବେଳେ ଦେବରାଜ ଇନ୍ଦ୍ର ସେଇଠୁ ଅନ୍ତର୍ଧ୍ୟାନ ହେବା ପୂର୍ବରୁ ଗୋଟିଏ କଥା କହିଛନ୍ତି ଦୀନବନ୍ଧୁଙ୍କୁ, ରେ ବନ୍ଧୁ, ତୁମେ ମୋତେ ମହାପ୍ରସାଦ ଦେଇଛ, ଆଜିଠାରୁ ତୁମର ମୋର ବନ୍ଧୁ ଆସିଲେ, ତୁମେ ଯେତେବେଳେ ମୋତେ କହିବ ମୁଁ ସେତେବେଳେ ତୁମକୁ ସାହାଯ୍ୟ କରିବି। ଆଉ ଦୀନବନ୍ଧୁ ସୁଆର କହିଲେ, କେମିତି ମୁଁ ଜାଣିବି? ନା, ମୋତେ ଯେତେବେଳେ ଲେଖିବ ମୁଁ ସେତେବେଳେ ଆସିବି, ବିଶ୍ୱାସ କର। ସେଇଠୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଦେବରାଜ ଇନ୍ଦ୍ର। ଦୀନବନ୍ଧୁ ସୁଆର ସେଇଠି ଖଣ୍ଡିଏ ବାଡ଼ି ପୋତି ଦେଇଛନ୍ତି। ଆଉ ସେଇଠୁ ଖଣ୍ଡିଏ ବାଡ଼ି ପୋତି ଦେଇଛନ୍ତି। ଯେତେବେଳେ ପଳେଇ ଆସିଛନ୍ତି, ଆନନ୍ଦ ବଜାରରେ ବସିଛନ୍ତି, ତାଙ୍କର କ'ଣ ମନ ହେଇଛି, ଅନେକ ଦିନ ବିତି ଯାଇଛି, ହଠାତ୍ ତାଙ୍କର ମନ ହେଇଛି ଯେ ଜଣେ କିଏ ଆସିଥିଲେ, ମୋତେ କହିଥିଲେ ମୋତେ ଯେତେବେଳେ ଡାକିବ ମୁଁ ସେତେବେଳେ ଆସି ଉପସ୍ଥିତ ହେବି। ଇନ୍ଦ୍ର ସିଏ, ଏଇଟା କ'ଣ ସତ ନା ମିଛ? ପରୀକ୍ଷା କରିବା ପାଇଁ କହିଦେଲେ, ହୋ ଇନ୍ଦ୍ରବନ୍ଧୁ, କେଉଁଠି ଅଛ, ଆସନ୍ତୁ। ବର୍ଷାର ଆଗମନ, ଏମିତି ବର୍ଷା ହେଲା, ଅନେକ ଲୋକ ଏ କଥାକୁ ଜାଣିଲେ। ରଜାଙ୍କ କାନରେ ଯେତେବେଳେ ଖବର ଗଲା, ରଜା କହିଲେ, ମହାସୁଆରେ, ଇଏ କ'ଣ ସତ୍ୟ? ନା ମଣିମା, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ। ନା କୁହନ୍ତୁ। ମହାସୁଆର ସେଠି କହିଲେ, ଆଜ୍ଞା ଏହା ସତ୍ୟ କଥା, ଆଉ ମୁଁ ସେଠି ଗୋଟିଏ ବାଉଁଶଟିଏ ପୋତିକିରି ଆସିଛି। ମହାରାଜ ଚିନ୍ତା କଲେ ଯେ ଯଦି ଜଣେ କୌଣସି ବ୍ୟକ୍ତିର ମୃତ୍ୟୁ ହେଇଯାଉଛି, ଯଦି ତାର ଶବଦାହ କ୍ରିୟା ସଂସ୍କାର ଏଇ ସ୍ୱର୍ଗଦ୍ୱାରରେ କରାଯାଏ, ଅର୍ଥାତ୍ ଏଇଠୁ ଦେବରାଜ ଇନ୍ଦ୍ର ଅନ୍ତର୍ଧ୍ୟାନ ହେଇଥିଲେ, ତା ମାନେ ଏଇଟା ସ୍ୱର୍ଗକୁ ସିଢ଼ି ଅଛି, ଏଇଠି ସ୍ୱର୍ଗକୁ ଦ୍ୱାର ବାଟ, ଏଇପଟେ ସ୍ୱର୍ଗକୁ ଯାଆନ୍ତି, ଏଇପଟେ ସ୍ୱର୍ଗକୁ ଆସନ୍ତି। ସେଇ ସ୍ଥାନରେ ବାଡ଼ି ଖଣ୍ଡିଏ ପୋତିକି ଆସିଥିଲେ ଦୀନବନ୍ଧୁ। ପ୍ରଜାଙ୍କ ପାଖରେ ସବୁ କଥା କହିଲେ। ସେଇଦିନ ଠାରୁ ଏ ସ୍ୱର୍ଗଦ୍ୱାର, ଆଉ ସ୍ୱର୍ଗଦ୍ୱାରରେ 24 ଘଣ୍ଟା ଜଳୁଥିବ। ଆପଣ ଯେତେବେଳେ ଯିବେ ଏକାଧିକ ସଂଖ୍ୟାରେ ଶବଦାହ କରାଯାଉଥିବ। ତୀର୍ଥକୂଳେ ମହାତୀର୍ଥ ସ୍ୱର୍ଗଦ୍ୱାର, କାରଣ ମାନେ ଶ୍ମଶାନ ହେଉଛି ସବୁଠାରୁ ପବିତ୍ର ସ୍ଥାନ, ମହାତୀର୍ଥ ଶ୍ମଶାନକୁ କୁହାଯାଏ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ। ଏବେ ତ ସମୟ ଆସି ଉପସ୍ଥିତ। ଭାବପୂର୍ଣ୍ଣ ଭଜନକୁ ଶୁଣି ମହାପ୍ରଭୁଙ୍କର ଦର୍ଶନ କରିବା କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁଡ଼ାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।